ନିଜ ମାତାଙ୍କ ପ୍ରଥମ ଶ୍ରାଦ୍ଧ ବାର୍ଷିକ ଉତ୍ସବକୁ ନିଆରା ଢଙ୍ଗରେ ପାଳନ କଲେ ଯୁବ ସମାଜସେବୀ। ନିଜ ମାତାଙ୍କ ପ୍ରଥମ ଶ୍ରାଦ୍ଧ ବାର୍ଷିକ ଉତ୍ସବକୁ ନିଆରା ଢଙ୍ଗରେ ପାଳନ କଲେ ନଖରା ନିବାସୀ ଯୁବ ସମାଜସେବୀ ପ୍ରେମାନନ୍ଦ ସାହୁ। ସେ ଦୀର୍ଘ ଦିନ ହେଲା ସାହାଯ୍ୟ ନାମକ ସୋସିଆଲ ଅର୍ଗାନାଇଜେସନ କରି ସମାଜରେ ଥିବା ଗରିବ ଅସହାୟ ରୋଗୀଙ୍କ ସେବା ଦୀର୍ଘ ଦିନ କରିଆସୁଛନ୍ତି। ନିଜ ମାତାଙ୍କ ଶ୍ରାଦ୍ଧ ବାର୍ଷିକକୁ ସବୁଦିନ ପାଇଁ ସ୍ମୃତି କରି ରଖିବା ପାଇଁ ଏହି ଶ୍ରାଦ୍ଧ ଉତ୍ସବରେ ଅର୍ଥକୁ ଅଯଥାରେ ବିନିଯୋଗ ନ କରି ସେ କଟକ ଗୋପାଳପୁର ସ୍ଥିତ ଆନନ୍ଦଦାଳୟ ନାମକ ଅନୁଷ୍ଠାନରେ 100ରୁ ଉର୍ଦ୍ଧ୍ୱ ବସବାସ କରୁଥିବା ଅନ୍ଧ, ମୂକ, ବଧିର ଏବଂ ଅସହାୟ ଗରିବ ଲୋକଙ୍କ ଅନ୍ତେବାସୀରେ ସୁସ୍ୱାଦୁ ମଧ୍ୟାହ୍ନ ଭୋଜନର ବ୍ୟବସ୍ଥା କରି ସେମାନଙ୍କୁ ପେଟ ଭରି ଖାଇବା ପାଇଁ ଦେଇ ନିଜ ମାତାଙ୍କ ଆତ୍ମାର ସଦ୍ଗତି କାମନା କରିଥିଲେ। ଏଭଳି ଗରିବ ଅସହାୟଙ୍କ ପ୍ରତି ଥିବା ଭଲ ପାଇବା ପାଇଁ ସେ ଆଜି ପ୍ରଶଂସାର ପାତ୍ର ହୋଇପାରିଛନ୍ତି। ତାଙ୍କର ମାଙ୍କ ପ୍ରତି ଥିବା ଭଲ ପାଇବା ଓ ସେବା ମନୋବୃତ୍ତି ଯୋଗୁଁ ସାଧାରଣରେ ପ୍ରିୟ ପାତ୍ର ହୋଇପାରିଛନ୍ତି। ଏହି ମଧ୍ୟାହ୍ନ ଭୋଜନ କାର୍ଯ୍ୟକ୍ରମରେ ଅନୁଷ୍ଠାନର ବବିତା ଦାସଙ୍କ ସହ ସମସ୍ତ ସଦସ୍ୟ ସହଯୋଗ କରିଥିଲେ। ଖୋର୍ଦ୍ଧା ଜିଲ୍ଲାରୁ ଧୀରେନ୍ଦ୍ର ସାହୁଙ୍କ ରିପୋର୍ଟ, ସବୁଦିନ ଟିଭି।